ଲାଲ ଇଲାକା, ଦୁର୍ଗମ ଇଲାକା, ଅପହଞ୍ଚ ଇଲାକା, ଏଭଳି ଅନେକ ନାଁ ରହିଛି ବିଚ୍ଛିନ୍ନାଞ୍ଚଳ ବା ବର୍ତ୍ତମାନର ସ୍ୱାଭିମାନ ଅଞ୍ଚଳର। ଆଉ ସେ ଅଞ୍ଚଳର ଝିଅ ଏବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା। ଆମ ସହିତ ଅଛନ୍ତି ସମାରୀ ଟାଙ୍ଗୁଲୁ, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ କେବେ ଆଶା କରିଥିଲେ କି ଯେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ହେବେ? ଯଦିଓ ସେ ଯୁକ୍ତ 2 ପାସ୍ କରିଛନ୍ତି, କିନ୍ତୁ ତାଙ୍କୁ ବିଜେଡ଼ି ଟିକେଟ୍ ଦେଲା, ତାପରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ବନେଇଲା। କିନ୍ତୁ ଯଦି ଦେଖିବା ତାହେଲେ ସ୍ୱାଭିମାନ ଅଞ୍ଚଳ, ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳ, ପୂର୍ବରୁ ଯେଉଁ ବିଚ୍ଛିନ୍ନାଞ୍ଚଳ ଥିଲା, ବିଚ୍ଛିନ୍ନାଞ୍ଚଳ ଦୁଃଖ, ଡଙ୍ଗାରେ ଯାଉଥିଲେ, ରାସ୍ତା ନଥିଲା, ଘାଟ ନଥିଲା, ଦୁଃଖ ଥିଲା, ଦୁର୍ଦ୍ଦଶା ଭିତରେ ସେ ବଢ଼ିଛନ୍ତି, ଦୁଃଖ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ସିଏ ଗୋଟେ ଆସନ ପାଇଛନ୍ତି, ପଦବୀ ପାଇଛନ୍ତି। ବର୍ତ୍ତମାନ ପଦବୀ ପାଇଲା ପରେ ସେ ଅଞ୍ଚଳ କୁହନ୍ତୁ, ଜିଲ୍ଲାର ଅଞ୍ଚଳ ବିକାଶ କିଭଳି କରିବେ? ପ୍ରକୃତରେ ଦେଖିବା ତାଙ୍କ ପିଲାବେଳେ କିଭଳି କଟିଛି ଏବଂ ବର୍ତ୍ତମାନର ସିଚୁଏସନ୍ କ'ଣ ରହିଛି ଏବଂ ଯେଉଁ ପଦବୀରେ ବସିଛନ୍ତି ଆଗାମୀ ଦିନରେ ଲୋକଙ୍କ ପାଇଁ କିଭଳି କାର୍ଯ୍ୟ କରିବେ, କ'ଣ କହିବେ? ଆମେ ଦେଖିଥିଲୁ ସ୍ୱାଭିମାନ ଅଞ୍ଚଳକୁ, ଆମେ ମଧ୍ୟ ଦେଖିଛୁ, ବର୍ତ୍ତମାନ ତ ସ୍ୱାଭିମାନ ଅଞ୍ଚଳ ହେଲା, କିନ୍ତୁ ବିଚ୍ଛିନ୍ନାଞ୍ଚଳ ଯେତେବେଳେ ଥିଲା ସେ ସମୟର ପରିସ୍ଥିତି କ'ଣ ଥିଲା, କିଭଳି ଦୁଃଖ କଷ୍ଟରେ ତୁମେ ପାଠ ପଢ଼ିଛ ଏବଂ କିଭଳି ବଡ଼ ହୋଇଛ?
ସର୍ବପ୍ରଥମେ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ ମୋ ତରଫରୁ ନମସ୍କାର। ମୋ ନାଁ ହେଉଛି ସମାରୀ ତାଙ୍ଗୁଲ, ମୋର ଗାଁ ବଡ଼ପଡ଼ା। ମୁଁ ଯେହେତୁ ସ୍ୱାଭିମାନ ଅଞ୍ଚଳର ଗୋଟେ ଗ୍ରାମ, ଛୋଟ ଗ୍ରାମର ଝିଅ, ମୁଁ ବହୁତ କଷ୍ଟ ପାଇଛି। ମୋ ତରଫରୁ ମୁଁ ନେଇକି କେତେ କଷ୍ଟ ପାଇଛି। ମୁଁ ଗୋଟେ ଚାଷୀ ପରିବାରର ଝିଅ। ମୋ ଫ୍ୟାମିଲିରେ ଗୋଟେ ଭାଇ, ତିନି ଭାଇ ଭଉଣୀ, ତିନି ଭଉଣୀ ଅଛୁ। ଆଉ ତେଣୁ ମୋ ଭାଇ +2, ଏ ବର୍ଷ +3 ଫାଇନାଲ୍ କରିବା ପାଇଁ ଯାଉଛନ୍ତି। ମୁଁ +2 ଫାଇନାଲ୍ କରିଛି ଫାଡ଼ୁଆ ଓମେନ୍ସ କଲେଜରେ। ଆଉ ମୋ ଭଉଣୀ ମାଲକାନଗିରିରେ ନବୋଦୟ 1ରେ ପାଠ ପଢ଼ୁଛନ୍ତି। ଭାବନ୍ତୁ, ଗୋଟେ ଚାଷୀ ମାନେ ତିନି ତିନିଟା ପୁଅକୁ ମଣିଷ କରିବାକୁ କେତେ କଷ୍ଟକର। ଗୋଟେ ଚାଷୀର କ୍ଷମତା କେତେ ଅଛି ସେଟା ଦେଖେଇଛନ୍ତି ମୋ ବାପା। ମୋ ବାପା ଜଣେ ମୋ ପାଇଁ ଦେବତା, ଯାହାକି ମୁଁ କେତେ କଷ୍ଟ ପାଉଥିଲି। ମୁଁ କୁଲି ମଜୁରୀ ବି ଯାଉଥିଲି, ସେଥିରୁ 2 ଟଙ୍କା 2 ଟଙ୍କାଟି ପାଇକି ମୁଁ ସ୍କୁଲରେ ଯାଉଥିଲି ପାଠ ପଢ଼ିବାକୁ। ମୋ ଭାଇ ବି କେତେ କଷ୍ଟ ପାଉଥିଲେ, ପାଉଛନ୍ତି। ଏବେ ବି ଆମେ ବହୁତ ତଳକୁ ଅଛୁ। ଆଉ ଏ ବର୍ଷଟା ମୋତେ ଏତେ ବଡ଼ ପଦବୀଟା ପାଇବି ବୋଲି ଆଶା ବି କରିନଥିଲି, ଯେମିତିକି ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। କହିବାକୁ ହେଲେ ଆମ ଗାଁ ଅଞ୍ଚଳର ଲୋକ କେତେ କଷ୍ଟ କରଉଥିଲେ ନୌକାରେ ଯିବା ଆସିବାକୁ। ମାନେ
ଦେଖନ୍ତୁ, ଦିନ ମଜୁରିଆରୁ ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଯଦିଓ ଆପଣ ଦିନ ମଜୁରିଆ ନୁହେଁ, କିନ୍ତୁ ପରିସ୍ଥିତି ବାଧ୍ୟ କରିଥିଲା, ଆର୍ଥିକ ଅନଟନ ବାଧ୍ୟ କରିଥିଲା, ଆପଣ କେତେବେଳେ ବି କାମ କରିବାକୁ ଯାଇଥିଲେ ଏବଂ ସେ ଅର୍ଥ ଆଣି ପାଠ ପଢ଼ିଛନ୍ତି, ଘର ଚଳାଇଛନ୍ତି, ଆଜି ଏଭଳି ଆସନରେ ବସିଛନ୍ତି। ପ୍ରକୃତରେ ଯେଉଁ ଜିଲ୍ଲାର ସମସ୍ୟା, ମାଲକାନଗିରିରେ ଅନେକ ସମସ୍ୟା ରହିଛି ଲୋକଙ୍କର, ସେସବୁ ସମାଧାନ ପାଇଁ କ'ଣ କିଭଳି ପଦକ୍ଷେପ ନେବେ? ଆପଣଙ୍କ ଉପରେ ଲୋକ ମାଲକାନଗିରିବାସୀ ଆଶା ବାନ୍ଧିକି ରଖିଛନ୍ତି।
ଯେହେତୁ ମୁଁ ଯେମିତି କଷ୍ଟରେ ମୋ ଲାଇଫଟା କରିଛି, ସେମିତି ଆଉ ଅନ୍ୟ ଭାଇ ଭଉଣୀମାନେ ଅଛନ୍ତି, ସେ ପରିସ୍ଥିତିରେ ନଥାନ୍ତୁ, ସେମାନେ ଯେମିତିକି ଆଉ ଉପର ଲେବୁଲ୍ ପହଞ୍ଚନ୍ତୁ, ମୁଁ ସେଇଟା ଆଖି ଆଗରେ ରଖିକି ସେମାନଙ୍କୁ ଉପର ଲେବୁଲରେ ପହଞ୍ଚେଇବି। ପଢ଼ା ଶିକ୍ଷା ପ୍ରତି ହଉ, ସ୍ୱାସ୍ଥ୍ୟ ପ୍ରତି ହଉ, ପାଣି, ଗାଁର ସମସ୍ୟା, ଜମିର ପାଣି ସିଞ୍ଚନ, ସବୁକିଛି ମାଲକାନଗିରି ଡିଷ୍ଟ୍ରିକ୍ଟର କଣେ ବିକ୍ଷଣେ ସବୁଥିରେ ମୁଁ ବୁଲିକି ଯାଇ ପହଞ୍ଚିବି। ଆଉ ଲୋକଙ୍କର ସୁବିଧା ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଖରେ ପହଞ୍ଚେଇବି, ତାହିଁରୁ ମୁଁ ଆଣିକି ଲୋକଙ୍କ ପାଖରେ ପହଞ୍ଚେଇକି ଲୋକଙ୍କର ସୁବିଧା ଅସୁବିଧାରେ ମୁଁ ସଦାବେଳେ ଛିଡ଼େଇକି ମାଲକାନଗିରି ଡିଷ୍ଟ୍ରିକ୍ଟର କଣେ କଣେ ବି କଣେ ଥିବା ଲୋକଙ୍କର ପାଖରେ ମୁଁ ପହଞ୍ଚେଇ ପାରିବି।
ଆମେ ଶୁଣୁଥିଲୁ, ଆପଣ ମଧ୍ୟ ହୁଅନ୍ତୁ, ଆପଣ ଭଉଣୀ ମଧ୍ୟ, ଏପରି ପରିସ୍ଥିତି ଥିଲା, ମାନେ ମଜୁରୀ କାମ କରିବା ପାଇଁ ଯାଇଛନ୍ତି, ସେ ସମୟରେ କେତେ ପାରିଶ୍ରମିକ ମିଳୁଥିଲା, କେତେ ଦୁଃଖ ଥିଲା ସେ ସମୟ ପରିବାରର?
ସେଇ ସମୟରେ ମାତ୍ର 100 ଟଙ୍କାର କାମ ଥିଲା। ମୁଁ କାମ ବି କରିପାରୁନଥିଲି। ମୁଁ 2 ଦିନ କାମ କଲେ 5 ଦିନ ଜ୍ୱର ହେଇଯାଉଥିଲି।
କେଉଁ ବୟସରେ କାମ କରୁଥିଲେ?
ମୋ ବୟସ ଥିଲା ସେ ଟାଇମ୍ରେ 16 ବର୍ଷ ଥିଲା, 15 ଏମିତି ଥିଲା। ସେ ଟାଇମ୍ରେ ମୁଁ ଷଷ୍ଠ ପଢ଼ୁଥିଲି, କାହିଁକିନା ମୁଁ ପାଠ ପଢ଼ିନଥିଲି। ଷଷ୍ଠ ଯେତେବେଳେ ମାନେ ଫାଷ୍ଟରୁ ହିଁ ମୁଁ ଯେଉଁ ଯାଇକି ଷଷ୍ଠ ପଢ଼ିଲି, ପ୍ରଥମ ବି ପାଠ ପଢ଼ିନଥିଲି। ମୁଁ ଗାଈ ଚରଉଥିଲି, ମୁଁ ଜଣେ ଗାଈ ଚରଉଥିଲି। ମୋ ବାପା ମା, ତୁ ଅନ୍ୟ ଘରେ, ମାନେ ତୁ ଗୋଟେ ଝିଅ, ପର ଘରେ ଯିବା ଝିଅ, ତୁ କାହିଁକି ପାଠ ପଢ଼ିବୁ? ବାପା ମୋତେ ଏଇସବୁ ପ୍ରଶ୍ନ କହୁଥିଲେ। ମୁଁ ଗାଈକୁ ନେଇକିନା ଏଇ ଯେଉଁ ଆମ ଦେଶରେ କହିବାକୁ ଗଲେ ଗାଈ ଚରାଇବା ଭାଇମାନଙ୍କ ପାଖରେ ଛାଡ଼ି ଦେଇକି ମୁଁ ଲୁଚି ଲୁଚି ପଳେଇ ଆସିକି ମୁଁ ପାଠ ପଢ଼ିବା ସ୍କୁଲରେ ଯାଉଥିଲି। ଆଉ ବାପା ଗାଳି କରିବ ବୋଲିକି ମୁଁ ପଳେଇ ଆସୁଥିଲି। ଏମିତି ଏତେ କଷ୍ଟରେ ମୁଁ +2 ସରି ଏ ଯେଉଁ 10th ପାଠ ଚିତ୍ରକୋଣ୍ଡା ଗାର୍ଲସ ସ୍କୁଲରେ 10thରେ ମୋତେ ଜଏନ୍ କଲେ ବାପା।
ମୁଁ ସେତେବେଳେ ବାବା କହିଲି, ଦେଖ ବାବା, ମୁଁ ପାଠ ପଢ଼ିବାକୁ କେତେ ଏଟା ଇଚ୍ଛା ଥିଲା, ମୁଁ +2ରେ ବି ପଳାଇଲିଣି। ଆଉ ମୋତେ ବାପା ମନା କରୁଥିଲେ ମଧ୍ୟ ମୋତେ କେବେ ପଇସାର ଅଭାବ କରୁନଥିଲେ। କେଉଁଠିରୁ ପଇସା ଆଣୁଥିଲେ, କ'ଣ କରୁଥିଲେ, ବାପା ଏତେ ପରିଶ୍ରମ କରୁଥିଲେ। ବାପା ବି କୁଲି ମଜୁରୀ ଯାଉଥିଲେ, ମା ବି ଯାଉଥିଲେ। ଯେମିତିକି ମୋର ଚାରିଟା ଭାଇ ଭଉଣୀ, ମୋର ପିଲା ଛୁଆ କେମିତିକି ଉପର ଲେବୁଲରେ ପହଞ୍ଚନ୍ତୁ ବୋଲି ବାପା ସମସ୍ତଙ୍କ ବାପା ମାଆଙ୍କର ସ୍ୱପ୍ନ ଥାଏ ଏଇ ସ୍ୱପ୍ନଟା।
ଏ ଶ୍ରେୟ କାହାକୁ ଦେବେ? ଆଜି ସ୍ୱାଭିମାନ ଅଞ୍ଚଳର ବା ବିଚ୍ଛିନ୍ନ ଅଞ୍ଚଳ, ପୂର୍ବ ବିଚ୍ଛିନ୍ନ ଅଞ୍ଚଳର ବର୍ତ୍ତମାନ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏ ଶ୍ରେୟଟା, ସମ୍ପୂର୍ଣ୍ଣ ଶ୍ରେୟଟା କାହାକୁ ଦେବେ?
ଆପଣ ଯେଉଁଟା ପ୍ରଶ୍ନ ପଚାରିଲେ, ଏଇସବୁ ଆପଣ ପଚାରିବା ପଦବୀଟା ମୁଁ ଯେମିତିକି ଆଉ ଆମ ସ୍ୱାଭିମାନ ଅଞ୍ଚଳ ମାଲକାନଗିରି ଡିଷ୍ଟ୍ରିକ୍ଟରେ ଯେତେ ଭାଇ ଭଉଣୀ ଅଛନ୍ତି ମୋ ଭଳିଆ ଏମିତି ଦୁଃଖ ନ ପାଆନ୍ତୁ, ସେମାନଙ୍କୁ ଯେମିତିକି ମୁଁ ଏଇ ତାଙ୍କ ଯେଉଁଟା ଦୁଃଖ ପାଇଛନ୍ତି ମୁଁ ସେ ଦୁଃଖଟା ନ ଦେଇକି ସେମାନଙ୍କୁ ଆଉ ଯେମିତିକି ଉପର ଲେବୁଲରେ ମୁଁ ପଛେଇବି, ଏତିକି ମୋର ଆଶା ଅଛି।
ଯେ କାହାକୁ ଏଇଟା ଶ୍ରେୟ ଦେବେ? ବର୍ତ୍ତମାନ ଏଇ ଯେଉଁ ପଦବୀ କାହା ଲାଗି ପାଇଲେ ଏବଂ ଏ ଜାଗାରେ ବସିଲେ, ପିତାମାତା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ କୁହନ୍ତୁ କି ଲୋକ ସ୍ୱାଭିମାନ ଅଞ୍ଚଳବାସୀ, ଏ ସମସ୍ତଙ୍କ ଭିତରୁ କାହାକୁ ପ୍ରଥମେ ବାଛିବେ, ପ୍ରକୃତ କେଉଁଥିପାଇଁ ଏଠି ବସିଲେ?
ଆମ ସ୍ୱାଭିମାନ ଅଞ୍ଚଳର ଦାୟିତ୍ୱ ଦେଖିକି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ମୋତେ ଏଇ ବଡ଼ ପଦବୀଟା ଦେଇଛନ୍ତି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କୁ କୋଟି କୋଟି ପ୍ରଣାମ କରୁଛି, କାହିଁକିନା ଏଇଭଳି ପଦବୀଟା ଦେଇଛନ୍ତି, ମାଲକାନଗିରି ଡିଷ୍ଟ୍ରିକ୍ଟର ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ମୁଁ ଯେମିତିକି ସେ ଗୁରୁ ଦାୟିତ୍ୱଟାକୁ ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଓଡ଼ିଶାକୁ ଏକ ନମ୍ବର କରିଛନ୍ତି, ମୁଁ ବି ସେମିତି ଏକ ନମ୍ବର ମାଲକାନଗିରି ଡିଷ୍ଟ୍ରିକ୍ଟକୁ ଏକ ନମ୍ବର କରିବାକୁ ବହୁତ ଚେଷ୍ଟା ଜାରି ରଖିବି ଆଉ ରଖିଥିବି ମଧ୍ୟ।
ଯେତେବେଳେ ଟିକେଟ୍ ପାଇଲେ, ଟିକେଟ୍ ଆଶା ଥିଲା, ତାପରେ ହଠାତ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାଁ ଘୋଷଣା ହେଲା, କେତେ ଖୁସି ଥିଲା? କେବେ ଆଶା କରିଥିଲେ ପଦବୀ ପାଇବେ ବୋଲି?
ମୁଁ ସ୍ୱପ୍ନ ସୁଦ୍ଧା ଭାବିନଥିଲି। ମୋ ମନ ମତରେ ଥିଲା ମୁଁ ଏଇ ବଡ଼ ପଦବୀଟା ଗୋଟେ ପାଇବି କି, ଲୋକଙ୍କର ସେବା କରିବି କି ଭାବୁଥିଲି। କିନ୍ତୁ ମୋ ମନ ଥିଲା କ'ଣ, ଏଇ ସ୍ୱାଭିମାନ ଅଞ୍ଚଳର ଝିଅକୁ ଏ ବଡ଼ ମାନେ ଏଇ ବଡ଼ ପଦବୀଟା ପାଇବି କି ନା ପାଇପାରିବିନି, ଏମିତି ଭାବୁଥିଲି। କିନ୍ତୁ ମୋର ଇଚ୍ଛା ଥିଲା ମୁଁ ଦିନେ ଲୋକଙ୍କର ସେବା କରିବି। ହଇଲେମର ଗୋଟେ ମୋର 3 ବର୍ଷ ଥିଲି, 3 ବର୍ଷ ଥିଲି, ହଇଲେମର କାମ କରୁଥିଲି। ସେମାନଙ୍କର ମାନେ ଜଣେ ଗରିବ ମା କେମିତି କି 10 ଜଣଙ୍କର ପାଖରେ ପହଞ୍ଚିକି ଗରିବ ମାର କେମିତି ସୁଖ ଦୁଃଖ ହେବ ବୋଲିକି ସେ ସ୍ୱପ୍ନଟା ବି ଥିଲା। ଆଉ ଲୋକଙ୍କର 10 ଜଣଙ୍କର ଭିତରେ 2ଟା ଗରିବ ମା, 3ଟା ଗରିବ ଏମିତି ଥିବେ, ସମସ୍ତେ 10 ଜଣଙ୍କ ଭିତରେ ସମସ୍ତେ ତ ଧନୀ ନଥିବେ। ସେମାନଙ୍କର କେମିତିକି ଦିନକୁ ମାସକୁ 5 ଟଙ୍କା ଆରମ୍ଭ କରୁଥିଲୁ ଆମେ ମୋ ମଥରେ, ମୋ ଏସ୍ଏଚ୍ଜିରୁ ଗଠନ କରିଥିବା ଟାଇମ୍ରେ ଦିନ ମାସକୁ 5 ଟଙ୍କା ଏଇଟା ସଞ୍ଚୟ କରୁଥିଲୁ, ବ୍ୟାଙ୍କ ଜମା ଖାତାରେ ସଞ୍ଚୟ କରିଥିଲୁ। ତାପରେ ଏସ୍ଏଚ୍ଜି ମା ମାନଙ୍କର ଦୁଃଖ କହିଲେ ଆପଣମାନେ ଆଖିର ଲୁହ ଝରିଯିବ, ସେମିତି ମା ମାନଙ୍କୁ ମୁଁ ନେଇକି ଏସ୍ଏଚ୍ଜି ଗଠନ କରିଛି। ଆଉ ସମସ୍ତଙ୍କ ବାଡ଼ିରେ ପନିପରିବା ଲଗାଇବା ପାଇଁ ମୁଁ ବି କହିଥିଲି। ଆଉ ଏବେ ବି ମୁଁ ମା ମାନଙ୍କୁ ଛାଡ଼ିନି, ମା ମାନଙ୍କୁ ନେଇକି ମୁଁ ଏତେ ଉପର ଲେବୁଲରେ ପହଞ୍ଚିଲି। ଆଉ ସେମାନଙ୍କର ଅସୁବିଧାଟା ଯେମିତିକି ଆଉ ଏବେ ନଥାଉ, ମାନେ ମୋର ମୁଖ୍ୟମନ୍ତ୍ରୀ ମହୋଦୟ ସାର୍ ଯେମିତିକି ଏସ୍ଏଚ୍ଜି ମା ମାନଙ୍କୁ ମହିଳାମାନଙ୍କୁ ନେଇକି ଉପର ଲେବୁଲରେ ପହଞ୍ଚେଇଛନ୍ତି, ତା ମୁଁ ବହୁତ ଖୁସି। ଏଇଭଳି ଏଇ ବଡ଼ ପଦବୀଟା ମୋତେ ଦେଇଛନ୍ତି ବହୁ, ତାଠୁ ମୋର ଅଧିକ ଅଧିକ ଖୁସି ଆଉ ମୋର କ'ଣ ଦରକାର।
ଆପଣ ଶୁଣୁଥିଲେ, ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁ ସମ୍ଭବ, ତାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ସମାରୀ ଟାଙ୍ଗଲୁ। ଜଣେ ଦିନ ମଜୁରିଆ ଥିଲେ, ତା ସହିତ ସେ ଯଦି ଦେଖିବା ତାହେଲେ ବିଭିନ୍ନ କାମ କରିଛନ୍ତି, ଗାଈ ଚରାଇଛନ୍ତି ଏବଂ ଲୁଚିକି ପାଠ ପଢ଼ିଛନ୍ତି, କାରଣ ତାଙ୍କ ଦୃଢ଼ ଇଚ୍ଛାଶକ୍ତି ଥିଲା, ଆଗକୁ ବଢ଼ିବାର ଇଚ୍ଛାଶକ୍ତି ଥିଲା। ତାଦ୍ୱାରା କି ବର୍ତ୍ତମାନ ଏବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସିଛନ୍ତି ଏବଂ ସେ ଆଶା ରଖିଛନ୍ତି ବା ବିଶ୍ୱାସ ରଖିଛନ୍ତି ଯେ ମାଲକାନଗିରି ଅଞ୍ଚଳର ସେ ଯେଉଁ ଗରିବୀ ଦେଖିଛନ୍ତି, ସେ ଯେଉଁ ଦୁଃଖ ଦେଖିଛନ୍ତି, ସେ ଯେଉଁ ଦୁର୍ଦିନ ଦେଖିଛନ୍ତି, ସେ ଅନ୍ୟ ଲୋକ ନ ଦେଖନ୍ତୁ ଏବଂ ଅନ୍ୟ ଲୋକଙ୍କ ପାଖରେ ସେ ପହଞ୍ଚିବେ, ଛିଡ଼ା ହେବେ ଏବଂ ଲୋକଙ୍କ ସମସ୍ୟାର ସମାଧାନ କରିବେ। ଏହା କେତେ ଦୂର ସମ୍ଭବ ତାହା ତ ଆଗାମୀ ଦିନ ସମୟ କହିବ, କିନ୍ତୁ ତାଙ୍କର ଆଶା, ଦୃଢ଼ ଇଚ୍ଛାଶକ୍ତି ପାଇଁ ସେ ବର୍ତ୍ତମାନ ଦିନମଜୁରିଆ ଗାଈ ଚରାଳି ଭଳି କାମ କରୁଥିବା ସମୟରେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନରେ ବସିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।